ମାଲେସିଆର କାର୍ଗୋ ସିପ୍ ଜିନ୍ ହୁଆ ମାଲେସିଆରୁ ବାହାରି ବାଂଲାଦେଶରେ ଯେଉଁ କାର୍ଗୋ ସିପ୍ରୁ ଯାହା ସବୁ ଦ୍ରବ୍ୟ ଆଣିଥିଲା ତାକୁ ଅନଲୋଡ଼ କରିସାରିଲା ପରେ ସେଇ କାର୍ଗୋ ସିପ୍ ବିଶାଖାପାଟଣା ପୋର୍ଟ ଭିତରକୁ ଯାଉଥିବା ସମୟରେ କୌଣସି ମେକାନିକାଲ ଡିଫେକ୍ଟ ଘଟିଲା ଏବଂ ସମୁଦ୍ର ଭିତରେ ହଠାତ୍ ପବନର ବେଗ ବଢ଼ିଯିବାରୁ 155 ନଟିକାଲ ମାଇଲ୍ସ ଦୂରକୁ ଆସି କୃଷ୍ଣପ୍ରସାଦ ଥାନା ଅଞ୍ଚଳର କ୍ଷୀରିସାହି ସମୁଦ୍ର ବେଳାଭୂମିରେ ଆସିକରି ଲାଗିଛି। ତେଣୁ ଏ ସମ୍ପର୍କରେ ବିସ୍ତୃତ ଭାବେ ଆମେ ଜାଣିବା ଯେ କେଉଁ ସ୍ଥାନରୁ ସେ ଆସିକରି କେଉଁ ସ୍ଥାନରେ ତା କାର୍ଗୋ ସିପ୍ରୁ ଅନଲୋଡ଼ କରିବାର ଥିଲା ଏବଂ ପୁରା ବିସ୍ତୃତ ଏବେ ବର୍ତ୍ତମାନର ସ୍ଥିତି ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି SDPO ସଦର କିଶୋର ଚନ୍ଦ୍ର ମୁଣ୍ଡ ଅଛନ୍ତି। ସାର୍, ଆମ ବୁଲେଟିନ୍କୁ ସ୍ୱାଗତ କରିବି। ନିଶ୍ଚିତ ଇଏ ଗୋଟେ ଆଶ୍ଚର୍ଯ୍ୟର କଥା, ସମୁଦ୍ରର ଭିତରେ ଯେଉଁ କାର୍ଗୋ ସିପ୍ ଆସୁଥିଲା ମାଲେସିଆରୁ, ସିଏ ପୁଣି ଏତେ ଦୂର ବିଶାଖାପାଟଣା ଠାରୁ ଏତେ ଦୂର କୃଷ୍ଣପ୍ରସାଦ ଥାନା ଅଞ୍ଚଳକୁ ଆସି ଲାଗିବା ନିଶ୍ଚିତ ଆଶ୍ଚର୍ଯ୍ୟଚକିତ କରିଛି। ପୁରା ସାର୍, ଆମେ ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ।
ଆମେ 7 ତାରିଖ ଦିନ ରାତିରେ ଖବର ପାଇଲୁ ଯେ ଗୋଟେ ବୋଟ୍ ଆସିକି ଲାଗିଛି କ୍ଷୀରିସାହି, କୃଷ୍ଣପ୍ରସାଦ ଥାନା ଏରିଆର କ୍ଷୀରିସାହି ଅଞ୍ଚଳରେ। ତ ଇମିଡ଼ିଏଟଲି ଆମେ ଭେରିଫିକେସନ୍ କଲାବେଳେ ଜଣାପଡ଼ିଲା ଯେ ଗୋଟେ କାର୍ଗୋ ବୋଟ୍ ଆଉ ଗୋଟେ ବାର୍ଜ ବୋଲି କହୁଛନ୍ତି ତାକୁ, ବାର୍ଜ ଆଉ ଟକ୍ ଦୁଇଟା ବୋଟ୍ ଯାହାକୁ ଟାଣିକି ନେଉଥିଲା, ସେ ଦୁଇଟା ବୋଟ୍ ଆସିକିରି ଆମ କ୍ଷୀରିସାହି ପାଖରେ ଲାଗିଛି। ତ ଭେରିଫିକେସନ୍ କଲା ପରେ ଜଣାପଡ଼ିଲା ଯେ ସେଇଟା ଆସିଥିଲା ମାଲେସିଆରୁ, ଆସିକିରି ବାଂଲାଦେଶରେ ଅନଲୋଡ଼ କରିଥିଲା। ଅନଲୋଡ଼ କରି ସେମାନେ ଆସୁଥିଲେ ଏଗେନ୍ ବିଶାଖାପାଟଣାକୁ ଲୋଡ଼ କରିବା ପାଇଁ। ଲୋଡ଼ କରିବାକୁ ଗଲାବେଳକୁ ହାଇ ଟାଇଡ଼୍ ଆଉ ପବନ ପାଇଁ ସେଟା ଏଣ୍ଟ୍ରି କରିପାରିଲାନି ଆଉ ତାଙ୍କର ମେକାନିକାଲ ଡିଫେକ୍ଟ ହେବା ଯୋଗୁଁ ସେଟା ଆସିକିରି ଆମ କ୍ଷୀରିସାହି ସମୁଦ୍ର ବେଳାଭୂମିରେ ଲାଗିଛି।
ବାଜ ଆଉ ଟଗ୍ ସେ କ'ଣ ଡିଟାଚ୍ ହେଇଗଲା? ଯାହାଫଳରେ କ'ଣ ପାଇଁ ଡିଟାଚ୍ ସାର୍ ହେଇଗଲା?
ତାଙ୍କର ଯାହା ସେମାନେ ଯାହା କହୁଥିଲେ ଯେ ତାଙ୍କର ରସି ଯେଉଁ କନେକ୍ଟିଂ ୱାୟାର ଥିଲା ସେଟା ଛିଣ୍ଡି ଯିବା ଯୋଗୁଁ ସେଟା ଆସିକିରି ଡିଟାଚ୍ ହେଇଗଲା, ଡିଟାଚ୍ ହେଇକି ଆସିକି ଲାଗିଛି। ଆମେ ଭେରିଫାଏ କରିଥିଲୁ ତାଙ୍କର, ସେଥିରେ 7 ଜଣ ମାଲେସିଆନ୍ ନ୍ୟାସନାଲ୍ ଅଛନ୍ତି, ଜଣେ ଇଣ୍ଡିଆନ୍ ନ୍ୟାସନାଲ୍ ଅଛନ୍ତି, ଆଉ 2 ଜଣ ନ୍ୟାସନାଲ୍ ବି ଅଛନ୍ତି, ଫିଲିପାଇନ୍ସ ନ୍ୟାସନାଲ୍ ଅଛନ୍ତି। ତାଙ୍କ ଡିଟେଲ୍ ଯାଞ୍ଚ ହେଇଛି ଆଉ ତାଙ୍କର ଆକ୍ଟିଭିଟିଜ୍ ବିଷୟରେ ଆମେ ନଜର ରଖିଛୁ। ଖବର ପାଇଲୁ ଯେ ବୋଟ୍ଟା ଲାଗିଛି, ଇମିଡ଼ିଏଟଲି ଆମର IIC Krishnaprasad ଆଉ ତାଙ୍କ ଷ୍ଟାଫ୍ ଇମିଡ଼ିଏଟଲି ପହଞ୍ଚିଥିଲେ, ରାତିରେ ହିଁ ସ୍ପଟ୍ରେ ପହଞ୍ଚିଥିଲେ। ସ୍ପଟ୍ରେ ପହଞ୍ଚିକିରି ଭେରିଫିକେସନ୍ କରିଥିଲେ। ତାପରେ ତାଙ୍କର ଯେଉଁ ଲୋକାଲ୍ ଏଜେଣ୍ଟ ଅଛନ୍ତି, ଯେଉଁମାନେ ଟ୍ରାନ୍ସପୋର୍ଟେସନରେ ମିଡ଼ିଏଟର ହିସାବରେ କାମ କରୁଛନ୍ତି, ତାଙ୍କ ସାଙ୍ଗରେ ଆମେ ଇମିଡ଼ିଏଟଲି କଣ୍ଟାକ୍ଟ କରିଥିଲୁ। ତାଙ୍କର ଆକ୍ଟିଭିଟିଜ୍ଟାକୁ କ୍ଷୀରିସାହି ଗାଁ ଲୋକ ବି ସ୍ପଟ୍ରେ ଅଛନ୍ତି, ଆମ ଲୋକ ବି ଅଛନ୍ତି, କଣ୍ଟିନ୍ୟୁଅସଲି ତାଙ୍କ ଉପରେ ଆମେ ନଜର ରଖିଛୁ।
କୌଣସି ପ୍ରକାର ସନ୍ଦେହ
ଏପର୍ଯ୍ୟନ୍ତ ତାଙ୍କର କୌଣସି ଆକ୍ଟିଭିଟିଜ୍ ଉପରେ କୌଣସି ପ୍ରକାର ସନ୍ଦେହ ଆମେ ପ୍ରକାଶ କରିନୁ। ଯେଉଁ କ୍ଷୀରିସାହି ଗାଁ ଲୋକ ଅଛନ୍ତି ସବୁ ପ୍ରକାର ସୁବିଧା ଦେଉଛନ୍ତି, ତାଙ୍କୁ ଆସିଷ୍ଟ କରିବା ପାଇଁ ତାଙ୍କ ଲୋକ ବି ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି।
କେବେ ସାର୍, କେବେ ସୁଦ୍ଧା ତିଆରି ହେଇଯିବାର କିଛି ସୂଚନା ମିଳୁଛି ଆପଣଙ୍କୁ? ତାଙ୍କ ତରଫରୁ ଦିଆଗଲାଣି?
ନାଇଁ, ସେମାନେ ଆସନ୍ତାକାଲି ସୁଦ୍ଧା ଛାଡ଼ିବେ ବୋଲି କହିଛନ୍ତି।
ନିଶ୍ଚିତ ପ୍ରକାର ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ କିଶୋର ଚନ୍ଦ୍ର ମୁଣ୍ଡ, ଯିଏକି ସଦର SDPO ଅଛନ୍ତି, ପୁରା ଘଟଣା ଉପରେ ଟିକନିକ ତଦନ୍ତ କରୁଛନ୍ତି। ଜାହାଜଟି ବାଟବଣା ହେଇ କୃଷ୍ଣପ୍ରସାଦ ଅଞ୍ଚଳରେ ଆସି ଲାଗିଛି। ସେ ଜାହାଜ ତୁରନ୍ତ, କାର୍ଗୋ ସିପ୍ଟି ତୁରନ୍ତ ମରାମତି ହେଇଯାଉ ଏବଂ ତାଙ୍କର ଗନ୍ତବ୍ୟ ପଥରେ ସେ ପୁନର୍ବାର ବିଶାଖାପାଟଣା ପୋର୍ଟକୁ ଚାଲିଯାଆନ୍ତୁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, OTV।